ଜମା ଏ ବିଷୟରେ ନୁହଁ।
ଆପଣ ବସନ୍ତୁ ଟିକେ।
ମୋବାଇଲ।
ତମେ ହେଡିଂ ଟା କୁହ।
ରଜାଗଡ଼ ଫଜାଗଡ଼ ଆଡକୁ ଯିବ, ରଜାଗଡ଼ ଗୁଡାକ ଏରିଆରେ ପ୍ରାୟତଃ 6:30 ଟାଇମରେ ସେ ଗୋଟେ ରଜା ଯାଇଥିଲା, 5:30, ରଜାଙ୍କ ପୁଅ, ମାନେ ତା ପୁଅ ନା ତା ନାତି ବୋଧେ। ସାଢେ ପାଞ୍ଚଟା ଶୁଣିଛି।
ମୁଁ ଏଇ ଭୂତ କଥା କହିଲି, ପାଇଲେ ଉଠିକି ପଳେଇବେ।
5:30, ହଁ, 5:30 ଟାଇମରେ ଯାଇଲେ ଫଟୋ ଉଠେଇବା ପାଇଁ। ଫଟୋ ଆସିଲା, ପଛଆଡେ କ୍ୟାପଚର ବି ମାନେ ହେଇଛି ଟୋଟାଲ ଉପରେ, ମାନେ ବଡି ନାହିଁ, କେବଳ ହ୍ୱାଇଟ୍ ଶାଢୀ ଯୋଉ ଏମିତି ନୁହଁ, ଆଉ ଗୋଟେ ଟାଇପର ଯୋଉ ପିନ୍ଧନ୍ତିନି।
ମତେ କିଛି କୁହ।
ମୁଁ କହୁଛି, ହ୍ୱାଇଟ୍ ସାଇଡ୍ ଆଉ ଗୋଟେ ଟାଇପର ଯୋଉ ପିନ୍ଧନ୍ତି, ପୁରା ସେଇଭଳିଆ ପିନ୍ଧିଛି। ମୋବାଇଲରେ ପୁରା ଫଟୋ ଆସିଛି, ସବୁ ଜଷ୍ଟ ଦେଖିକି ଆଉ ମାନେ
ଭୂତ ଅଛି, ମୁଁ ବି ଦେଖିଛି।
ଦେଖୁଛୁ କଣ?
ବହୁତ ଥର ଦେଖିଛି।
ଫିଲ୍ ହୁଏ ଯେ ଭୂତ ଅଛି ବୋଲି। କଣ କ୍ୟାମେରା, ତମେ ନିଜେ କହୁନ ଅଛନ୍ତି କି ନାହାନ୍ତି ବୋଲି।
ତ ମୁଁ କେବେ ଆଜି ପର୍ଯ୍ୟନ୍ତ ଫିଲ୍ କରିନି ଆଜ୍ଞା। It's all about ଅଛନ୍ତି ଏସବୁ ହୁଏ, ଏମିତି ହୁଏ, ବଟ୍ ମୁଁ ନିଜେ କେବେ ଫିଲ୍ କରି
ରାତି
ସମସ୍ତଙ୍କୁ ସେମାନେ ବି ଦେଖା ଦେବେନି, ଯାହାର ଡାହାଣିଆ ରାଶି ଥିବ।
ସଫ୍ଟ ରାଶି, ସଫ୍ଟ ରାଶି, ସଫ୍ଟ, ଭେରି ସଫ୍ଟ ରାଶି।
ସେ ତାଙ୍କୁ ହିଁ କେବଳ ଦେଖା ଦେଇ ପାରନ୍ତି। ଆଉ ଧର କିଏ ତାଙ୍କ ପହରା ଟାଇମ ଚାଲିଯିବ। ହେଇଗଲା।
କାହା ବାଟ ଗୋଟେ ଇଏ କଲେ ତ
ଦେଖି ଆଉ ସମସ୍ତେ ବି ଯୋଉଠି ଭୂତ ଥିବ, ତମେ ବି ସେଇଠିକି ଯାଅ, ତମେ ଦେଖିପାରିବ ନାହିଁ।
ହଁ।
ହେଲା।
ପହରା ମାନେ ଗୋଟେ ସମୟ ଥାଏ, ରାତିର ଗୋଟେ ସମୟ ଥାଏ।
ରାତିରେ ଗୋଟେ ସମୟ ଥାଏ, ତ ସେଇ ଟାଇମରେ ସେମାନେ ବାହାରିବେ।
12ଟା, 12ଟା।
ସେ 12ଟା ହଉ, ତାଙ୍କର ଇଚ୍ଛା ଯେକୌଣସି ଟାଇମ ବି ହଉ।
ରାତି 12ଟାରୁ 3ଟା।
ସେଇ ଟାଇମରେ ବାହାରିବେ। ଡାହାଣିଆ ରାଶି।
ୱିକ୍ ରାଶି।
ନାଇଁ, ଗୋଟେ ଥାଏ।
ୱିକ୍। ୱିକ୍ ରାଶି, ଯୋଉମାନେ ୱିକ୍ ଥାଆନ୍ତି, ଯୋଉ ରାଶି ୱିକ୍ ଥାଏ, ଯୋଉ ପର୍ସନାଲିଟି ୱିକ୍ ଥାଏ, ସେମାନଙ୍କୁ ହିଁ।
ସେମାନଙ୍କୁ ହିଁ ଦେଖାଯାଏ।
ଆଉ ଯୋଉମାନେ ବି ତାଙ୍କ ଭଳିଆ ଟିକେ ଦେଖାଯାଆନ୍ତି, ତାଙ୍କ ଦେହରେ ତ ଅଧିକା ଲାଗେ। କିରେ ଭାଇ, ସେ ଏକ୍ସପ୍ରେସନ ସହିତ କହୁଥିଲି।
ତ ଝିଅ ଭୂତ ମାନେ ପୁଅ କତିକି ଯିବେ, ପୁଅ ଭୂତ ମାନେ ଝିଅ କତିକି ଯିବେ। ତ ତେଣୁକରି ଆମର ସେ ହୁସିଆର ହେଇଥିବ ହିରୋଇନ ହେଲା। ଏଠି କୋଉ ଭୂତଟା ଅଛି ଆମେ ଜାଣିନୁ।
ମୁଁ ତତେ କହ, ତୁ ଜାଣିଛୁ ପରା।
ତମେ ଟିକେ କୁହ।
କହ ବେ।
ସତରେ ଜାଣିନି ଭାଇ।
କହିଥିଲୁ କେମିତି?
କହୁଥିଲେ।
କଣ କହିଲେ?
କହୁଥିଲେ ତ ଏଇଠି ମୁଁ ଭୂତ ଅଛି। ମୁଁ କହିଲି ହଁ। ମୋ କହିଲା ମୁଁ ତଳୁ ଗଲା, ନିଜେ ଫିଲ୍ କରୁଛି। ସେଟା ପଳେଇଲା, କ୍ରସ୍ କରିଦେଲା।
କ୍ରସ୍ କରିକି ପଳେଇଲା।
ଇଏ ଆମର କାନ୍ଦିଲେଣି।
ବିଶ୍ୱାସ ହଉନି ଦୀପୁ ଭାଇ, ହେଲା।
ତ ରୁହ, ରୁହ।
ମାନେ ଦୀପୁ ଭାଇଙ୍କର ବିଶ୍ୱାସ ହଉନି। ଅପା ଆସିଲେ ତମେ ପଚାରିବ, ମୁଁ କହିବ।
ନା, ମୁଁ ସେମିତି ଡରିବାର କୌଣସି କିଛି ଡରିବାର କିଛି ନାହିଁ ହେଲା। ତମେ ସେମିତି ହୁଅନି।
କିଛି କରୁନି।
ହଁ, କିଛି କରନି, କିଛି ନାହିଁ, କିଛି ହବନି।
ସେ ପସନ୍ଦ ଆସିଯାଆନ୍ତି ନା।
ଏ ପାଟି ଚୁପ୍ କର, ତମକୁ
ସେ ଗୋଟେ ଗୋଟେ ପସନ୍ଦ ଆସିଯାଆନ୍ତି।
ତମକୁ ସେ ପସନ୍ଦ କରିବେ।
ତମକୁ ପସନ୍ଦ କରିବ।
ମୁଁ ଯୋଉଟା କହି ହେଇଯାଇ ଜାଣିଛୁ ନା ନାଇଁ?
ହଁ, ନା ମ, ଇଏ ଏଠି ଆଉ ଡରୁଛନ୍ତି, ନିଜେ ଡରୁଛନ୍ତି, ଆମକୁ ଡରୁଛନ୍ତି।
ଯଦି ଏଇଟା ମାନେ ଲେଡିଜ ଟା, ମାନେ ଲେଡିଜ କତି ଯୋଉ ଜେଣ୍ଟସ ଥାନ୍ତା, ଯୋଉମାନଙ୍କର ଅଧିକ ଚୁଟି ଥାଏ, ଆଉ ଯଦି ଚୁଟି ବି
ଅଛି, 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 ଅଛି।
ନା, ସେଇଆ ନୁହଁ।
ସିରିୟସଲି କଥାଟା କହୁଛି।
ଡାହାଣିଆ ଦିଏ ସମସ୍ତଙ୍କୁ ଆସିବ।
ହଁ, ଟିକେ ମୁଁ ଗୋଟେ କଥା କହୁଛି, କଥା ମନେ ତ ଟିକେ ଇଆଡକୁ ବୁଲାନ୍ତୁ। ଅପା, ତମେ ଡରନି ତ, ଏଇଟା ଲେଡିଜ ଭୂତଟା ତମକୁ ଟୋଟାଲି ବି ଲାଗିବନି।
ଏ କଣ ଏଇ ଇଣ୍ଟରଭ୍ୟୁ ଚାଲିଛି?
ମୁଁ କିଛି ବି କରୁନି, ସେ କାଇଁ ମୋର କିଛି କରିବେ?
ସେଇଆ।
ମନ ଭିତରେ ପ୍ରବଳ ଡର, ସେଥିପାଇଁ କହୁଛି ମୁଁ ଜାଣିନି, ମୁଁ କିଛି କରୁନି।
ଆରେ ମୁଁ ଯେତେବେଳେ 8ଟା ପରେ ଯିବି, ଠାକୁରଙ୍କ ଗୀତ ଲଗେଇ ଦେଇକି ଶୁଣି ଶୁଣି ଯିବି। ଏଇଠି ସେଇଠି ସେଇଠି ତ ଅନ୍ଧାର।
ଏଠି ସୁଟିଂ ଯୋଉ ବନ୍ଦ ହେଇଥିଲା ନା?
ସେତେବେଳେ ମନେ ପଡିବ, ସେଇଟା ଆଉ କଣ ଯିବି?
ସୁଟିଂ ଯୋଉ ଟୋଟାଲ ବନ୍ଦ ହେଇଥିଲା, ଯୋଉ ସବୁ ସରିଗଲା।
Interesting କଥା ହେଲା, ଆମେ ଡରେଇବା ପାଇଁ ପାରିବୁ। ହଠାତ୍ ବସିଥିବେ। କାହିଁକି ନା ଏଇ ବାଟେ ଡର କରିକି ଏଇ ବାଟେ ଡାଇରେକ୍ଟ ସିଧା ବାହାରିବ।
ତଳେ ତୃତୀୟ ପାସ୍ ହେଇଛନ୍ତି।
ମତେ ତ ବେଳେ ବେଳେ ଲାଗେ ତାଙ୍କ ଦେହରେ ବି ଲାଗିଯାଏ ବୋଧେ। ସେ ପୁରା ଏମିତି ବସିଥିବେ, ଏପଟୁ ନାଳ ଗଡି ଆସୁଥିବ ପୁରା, ଯେମିତି କିଛି ନାହିଁ, ଯେମିତି ଫଟୋ ଯେମିତି ନୁହଁ। ହାଁ? ଅପାଙ୍କୁ ଦେଖିବ ପୁରା ଇଣ୍ଟରେଷ୍ଟ ସେମିତି ଲାଗେ, ନାଳ ଗଡି ଆସୁଥିବ
ତାଙ୍କର ଇଏ ପୋଜିସନ ହେଲା ନା, ସେ ଏବେ ବି ଶୋଇଛନ୍ତି ପୁରା ଘୋର ନିଦ। ମୁଁ ଡାକିଲି ବି, ଅପା ଶୁଣ, ଏମିତି ପୁରା ଶୋଇଛନ୍ତି, ପୁରା ଏମିତି ଗୋଟେ ଗୋଟେ ପରେ ପୁରା ପଡୁଛନ୍ତି।
ତମର କଣ ତାଙ୍କ ଦେହରେ ବି ଲାଗିଯାଇଛି ନା କଣ?
କିଛି କରିବନି, ଡାଇରେକ୍ଟ ନବ ଏମିତି ଜୋତା ଯୋଉ ନୁହଁ, ଜୋତା ନେଇକି ଏମିତି ନାକରେ ଖାଲି ଟିକେ ଶୁଙ୍ଘେଇ ଦବ।
ନା ବେ, ସେତେ
ଭୂତ ତ ସେମିତି ହିଁ ଛଡାନ୍ତି, ଆଉ କେମିତି ଛଡାନ୍ତି ଭୂତ?
ଆଉ ନା, ଭୂତ ସବୁ ଜୋତା ଶୁଣ ଛାଡେ।
ଭୂତ ଲାଗିଲେ ଜୋତା ଶୁଙ୍ଘାନ୍ତିନି? ଏ ମୁସଲିମ ମାନେ କୁହନ୍ତିନି ଯେ ଭୂତ ଲାଗିଲେ ଜୋତା ଶୁଙ୍ଘାଅ ବୋଲି?
ଆଉ ଚୁଟି ପଡି।
ଭାଇ, ତମେ ଯେତେ ଯାହା କରିଦିଅ, ସେ ଛାଡିବ ନାହିଁ।
ଚୁଟି ପଡି।
ସେ ସବୁ ଶୁଣୁଛି, ସବୁ ଶୁଣୁଛି।
ଆମ ମୋ ରୁମ ସାଇଡ ଗୋଟେ ସ୍ତ୍ରୀ ଲୋକ ଗୋଟେ ହେଲା।
ଡିସ୍କସନ କରନି।
ଶୁଣ, ବଡ ବଢିଆ ଜିନିଷ।
ରାତି ବାଜିବା ପାଇଁ
ନାଇଁ, ଯଦି ଲାଗିଥିବ, ଯଦି ସେଇଠି ବି ଯଦି ହାତ ଯଦି ସେ ଜଣେ ଦେଇଥିଲେ, ମାନେ କବାଟ ବନ୍ଧ ବନ୍ଧ ରହିଯିବ। ଲୁହା ଜିନିଷରେ ସେ ରହିବେନି।
ମୋ ରୁମ ସାଇଡ ଗୋଟେ ବ୍ରାହ୍ମଣର ସ୍ତ୍ରୀ ଲୋକଟାକୁ ଗୋଟେ ମୁସଲିମ ଟେ ଲାଗିଥିଲା ହେଲା। ମାନେ ତାର ଖାଇଲା ପୁରୀ ଖାଇଲା, ତାପରେ ମୁଁ ତାକୁ କହିଲି ହେଲା, ପୁରା ଅପା ଶୁଣ, ସେ ଲାଗିଥିଲା, ମୁଁ ତାକୁ କହିଲି, ମୁଁ କହିଲି ତମେ କିଏ ଆଉ କାହିଁକି ଆସିଛ ପଳ। ତ କଣ ତା ନା ଗୋଟେ କି ଖାଁ ଗୋଟେ କହିଲା, ଖାଇଲା।
ପୁରା ଏମିତି ଖାଇସାରିଲା, ଏମିତି ଆସିଲା, ସେ ନାଇଟଟା ପିନ୍ଧିଥିଲା ବା ତା ଷ୍ଟାଇଲଟା ପଠାଣରେ, ଆସ ମୋ ସାଙ୍ଗରେ, ଏମିତି ଚାଲିଲା ଭାଇ, ଧୁଲକିନି ପଇଲା, ସେ ଯୋଉ ଗେଟ୍ ବାହାରେ ପଇଲା, ପଳେଇଲା।
ନା, ସେ ଯାଇନଥିବ କିନ୍ତୁ ଥିବ ସିଏ।
କିଛି ନା ନା ପଳେଇଲା, ପଳେଇଲା, ଗୋଟେ ଥର ପଳେଇଲା।
ମୋ ମାମୁଙ୍କ ଝିଅ ଦେହରେ ବହୁତ ଲାଗେ।
ତମେ ସବୁ ଏତେ କଥା ହଉଛ, ତମକୁ ସବୁ ଡର ଲାଗୁନି?
ନା, ମୁଁ ବା ଏଇଠି ନିଜେ ଫିଲ୍ କରିଛି, ମୁଁ ସେଇଥିପାଇଁ ଜାଣିଛି। ଯେତେବେଳେ କଳା ଚାଲିଥିଲା ସେତେବେଳେ।
ତାହେଲେ ତମର ବନ୍ଧୁତା ହେଇଥିବ ତା ସହିତ।
ତୋ ପାଇଁ ମୁଁ କପା ତଳେ ସୁଟିଂ ଯୋଉଟା ଆମେ ତ ଯୋଉ ଗୋଟେ ବାଥରୁମ ଯାଉଛ ସେଇଟା, ଆଉ ଉପରେ ସୁଟିଂ କରି ହବନି ଜମା।
ବାଥରୁମ?
ନାଇଁ, ସେଇ ରୁମ୍ ଟା ବେଶୀ ହେଲା, ଏଇ ରୁମ୍ ଜମା ସୁଟିଂ କରିହବନି। ଲାଇଟିଂ କେତେ ଡୋଟା ସବୁ ଫାଟିବ ବଲ। ଏଇ ମାନେ ଅନ୍ ହବ ତ ଖାଲି ଚାରିଟା ପାଞ୍ଚଟା।
ବାଥରୁମ ଆମେ ଯାଉଛେ।
ସେଇଟା।
ସେଇଠି ବି ଅଛି।
ନା ମ, ସେମିତି କିଛି ନାହିଁ।
ଘରଟା ହେଲା ସେଇଟା।
ହସ୍।
ଅପାର ସେଇଟା।
ହେ ଭଗବାନ!
ସେ ଭିତରଟା ଆଉ ଏଇ ଉପର ଆଉ ତଳ ସବା ତଳ।
ସିଏ ବୁଲି ବାଲିକି ଜାଣିପାରିଲେ ମାନେ କୋଉଠି ସିଏ ଅଛି ସେଟା। ମୁଁ ସିଓର ଥିଲି ସେଇ ବାଥରୁମରେ ଅଛି ହେଲା। ଅପା ବି ପଚାରି ଦଉଛନ୍ତି ସେ ରହୁଛି କୋଉଠି।
ତାଲା ବାଲା ବାଥରୁମ।
ହଁ।
କିଛି ହବନି ହାତରେ।
ମାରିବ ନା କଣ ବାଥରୁମ ନ ଯାଇକି?
ଆରେ କିଛି ନାହିଁ, ହାତରେ ଚାବି ନେଇକି ଯାଉଛ ବା, ହାତରେ ଚାବି ନେଇକି ଯାଉଛ।
ପଳଉଛନ୍ତି।
ଲୁହା ଥିବ, କିଛି ଏଇଟା ଇଏ ହୁଏନି। ଲୁହା ଥିଲେ।
ଆରେ ତୁମେ ଆସିଥିବ ଟ୍ୟାପ ସେ ଖୋଲିଦେବ ଅଟୋମେଟିକ।
ଏ ତ ତମେ ଯିବ ବାଥରୁମରେ ଠିଆ ହବ।
ମୁଁ ସେଥିପାଇଁକା ଦିନରେ ଯିବି, ସନ୍ଧ୍ୟା ହବ ମାନେ ପାଣି ପିଇବିନି କି ଯିବିନି, କି ଗୋଟେ ଜଣେ ଗଲେ ମୁଁ ଯିବି, ମତେ ଏତେ ଡର।
କିଡନୀ ରୋଗ ବାହାରି ପଡିବ ଏଠି।
ସେମିତି କିଛି ନାହିଁ ମ, ସେମିତି କିଛି ନାହିଁ, ବେକାର ସେ ପିଲାଟା ଡରୁଛ।
ଯୋଉ ବିଜୟକାନ୍ତ ଅଫିସରେ କୋଉଠି
ମତେ ଦେଖିଲା ବେଳକୁ
ବିଜୟକାନ୍ତ ଯୋଉପଟେ ତାଙ୍କର ଅଫିସ ଟା ସବା ଉପରଟା ତିନି ତାଲାରେ ଅଛି।
ନା, ଏବେ ଆଉ ନାହିଁ।
ହଁ, ନାଇଁ।
ଏବେ ବିଜୟ ସାର୍ ନିଜେ ରହୁଛନ୍ତି।
ଏଇଠି ବନ୍ଧନ ସେଇଟା ଥିଲା। ଏଇ ଯୋଉ ବନ୍ଧନ ଯୋଉଠି ସୁଟିଂ ହଉଥିଲା।
ନାଇଁ। ଜୀବନ ଯମୁନା କଲା ବେଳେ ମୁଁ ଭଲସେ ଦିନ ଜାଣିଛି। ଜୀବନ ଯମୁନା କଲା ବେଳେ ଏଲିନା ବାବା, ଏଲିନା ବାବା, ଏଲିନା ବାବା ତ ଦିନେ ଡରିକି ସେନ୍ସଲେସ୍ ହେଇକି ପଡିଗଲେ, ତାଙ୍କ ଦେହକୁ ଆସିଲେ ଛାତ ଉପରକୁ ଯାଇଥିଲି।
ସେଇ ଦିନରୁ କହୁନ, ମୁଁ ଦି ଥର ଏକା ଯାଇ ସାରିଲିଣି। ଲିପିକ ନେଇକି ଯାଉଥିଲି।
ଆଉ କହିବା କଥା ନା ଆଉ କଣ କଲ ତମେ?
ତମେ ସବୁ କହୁଥିଲେ ତଳ ବାଥରୁମ ବୋଲି।
ତଳ ବାଥରୁମ କାଇଁ? ଆମେ ଟୋକା ଗୁରା ଯାଉଛୁ ଏଠି।
ଦିଥର ରିପିଟ କରୁନି, ତଳେ ଅଛି ଆଉ ଏଇଠି ଅଛି।
ଏଇଠି ଏଇ ବାଥରୁମ ତାଲା ବାଲା।
ସିଏ ସେଇଠି ବୁଲୁଥିବ କଣ କେମିତି?
ସେ ପା ସେପଟ ସାଇଡ।
ଆରେ ଅପା ଶୁଣ, ସିଏ ନା ତା ମାନେ ଯେ ସେ ଏଇ ବାଥରୁମର ତା ଟୋଟାଲି ବିଲ୍ଡିଂ ଟା ତାର, ସେ ସବୁଆଡେ ଅଛି ତ ତେଣୁକରି ତମେ ଡରିବା କିଛି ଆବଶ୍ୟକ ନାହିଁ।
ବିଲ୍ଡିଂ ଟା ତାର।
ହଁ, ଆଉ ଭୂତ କହିବ ନା ମୋର ଏଇ ବାଥରୁମ ଟା ତମେ କେହି ଆସିବନି। ସେମିତି ନାହିଁ, ତାର ତ ପର ଟାଇମ ଥିବ, ସେ ଟୋଟାଲ ଟା ବୁଲିବ।
ଯୋଉଠି ଆମର ଛାତ ସିନ୍ ହଉନଥିଲା ସେଦିନ ରାତିରେ, ସେଇପଟ ସାଇଡରେ ଗୋଟେ ନନା କହିଲେ ସେଇଠି ଅଛି ବୋଲି। ସେ ଯୋଉ ଛାତ ତମେ ନଥିଲ।
ସିଏ ଅତ୍ର ତତ୍ର ସର୍ବତ୍ର, ଅତ୍ର ତତ୍ର ସର୍ବତ୍ର, ମୁଁ ସବୁ।
କରିଛି ଆମର ଏଇ ଯୋଉ ଲାଇଟିଂ ହୁଏ ଏଇଠି ସବା ତଳେ।
feel କଲ?
ହେଇ ମୁଁ ଥରେ କଣ କରିଛି ଶୁଣ, ମୁଁ ବାଥରୁମ ଯାଇଛି, ମତେ ଏକ ବି ଲାଗି ଜୋରେ, ମୁଁ ମୋବାଇଲ ଟା ଏମିତି ଟର୍ଚ ରଖିଛି, ମୁଁ ଆସିଛି।
କଣ ହେଇଛି?
ମୁଁ ଟ୍ୟାପ ଟା ବନ୍ଦ କରୁଛି, ପୁଣି ଟିକେ ଆଉ ଦେଇଦେଇ ପୁଣି ପଳେଇ ଆସିଛି। ଲାଗିଲା, ପୁଣି କିଏ ଖୋଲିଦେଲା। ମୁଁ କହିଲି ନାଇଁ, ମୋଟେ ଛାଙ୍କୁ ଖୋଲି ତ, ମୁଁ କହିଲି ମନଟା ବୁଝଉଛି। ମୁଁ ପୁଣି ଗୀତ ତ ବାଥରୁମରେ, ମୁଁ କହିଲି କିଏ ମାଡ଼ି ପଡ଼ିବ ସେଇଠି।
ପିଲା ଯାଇ କରିବେ ଏଇଟା ହେଲେ ମୋର private ହେଇଗଲା, ମୁଁ କାମ ଛାଡ଼ିଦେଲି ନା, ମୋ ପିଲା
ପୁଣି କଣ କଲି, ପୁଣି ବନ୍ଦ କରିକି ଆସିଲି। ଲାଗିଲା ମୋ ପଛପଟେ କିଏ ଆସିଲା। ମୁଁ ଅନେଇଲା ବେଳକୁ ଆଉ କିଛି ନାହିଁ। ସେତେବେଳକୁ ଝାଳରେ ପୁରା ଗମ ଗମ ଗାଧେଇ ସାରିଲିଣି।
ଲିପି ବି ମତେ କହୁଥିଲା ତା ସହିତ ବି ସେମିତି ହେଇଛି।
ଠିକ ଅଛି, ଦେଖନ୍ତୁ, ନ ଆସ ମତେ କହିଲେ, ମୁଁ କାଲି ପିଲା ପଠେଇଦେବି।
ତାପରେ ତାପରେ ଆଉ ତା ପରଦିନଠାରୁ ଆଉ ଗଲିନି।
ଆଜ୍ଞା।
ତାପରେ ମୁଁ କହିଲି ନା, ଏପଟେ ନଥିବ, ପୁଣି ତଳେ ତଳେ ମୁଁ ଚାଲିକି ଯାଉଛି।
ହ୍ୟାଲୋ।
ତ ଯେମିତି ଲାଗିଲା କି ଦୌଡ଼ିକି ପଳେଇଲା କି, ମାନେ ତଳ ସାଇଡରେ।
ହ୍ୟାଲୋ।
ବୋପା, ମୁଁ ସେଦିନ ଠାରୁ ବାପା ମୁଁ କହିଲି ଆଉ ସନ୍ଧ୍ୟା ହବ ମାନେ ଏଇ ମାନେ ଏଇପଟରେ ଆସି ମୁଁ କେବେ ବି ଯିବିନି।
କଣ? ମୋର ଗଲା 11ଟା 12ଟା କେତେ?
ଯିବା କି ବାଇଟ୍ ବାଇଟ୍ ଯିବା କିଛି ଆଉ?
କଣ ହେଇଛି?
ରଜ ପାଇଁ ଆସିଛି ତ।
ହଁ।
ରଜ ପାଇଁ କେବଳ ଫିମେଲ ମାନଙ୍କୁ।
ଶୁଭୁନି।
ଆଚ୍ଛା, ହଉ। କାହିଁକି ଡରୁଛୁ?
କଣ?
ସେମିତି କିଛି ନାହିଁ ହେଲା, ତମେ ଜମା ସେ ଟେନସନ ନିଅନି, କିଛି ହବନି। ସେ ଶୁଣୁଛି ବସିକି ସେଇଠି।
ଲାଗିଲାଣି କି ତାକୁ?
ଏଇ ତମ ରୋଜା ବିଶ୍ୱାସ ହଉଛି ନା, ଅପା ଆସିଲେ ପଚାରିବ। ଅପା।
ତୁ ବାଟ ପାଇଲୁ କୋଉ ଘରକୁ ଯିବା
ଅପା କୋଉଠି ମାନେ ଫିଲ୍ କରୁଛନ୍ତି ସବା ତଳେ।
ହିରୋଇନ ଆମେ
ମୁଁ ଅପାଙ୍କୁ ପଚାରିଲି, ମୁଁ କହିଲି ଅପା ଆପଣ କୋଉଠି ଫିଲ୍ କରୁଛନ୍ତି? ଅପା କହିଲେ ମୁଁ ସବା ତଳେ।
ଆଉ ତୁ ଆସୁଛୁ କେମିତି କୋଉଠି?
ମୁଁ କହିଲି ସିନ୍ଦୁର ପିନ୍ଧୁ ସେଇଠି ନା? ଅପା କହିଲେ ହଁ। ମୁଁ କିନ୍ତୁ ସେଠି ଆଉ ଏଇଠି ଦେଖିଛି। ଆଉ ଏଇଠି ତ ଦାଦା ନିଜେ କୁହନ୍ତି କି ଗୋଟେ ତଥାପି 15 ଦିନ ଖଣ୍ଡେ ନା ସୁଟିଂ ଜମା କରି ବଲ୍ ଖାଲି କଟିଯିବ 3ଟା 4ଟା 5ଟା ଏମିତି।
ଏବେ room ରେ? କହୁଛୁ ଆସିବୁ ବୋଲି।
ପୁଣି କ୍ୟାମେରା କେତେବେଳେ ଝିଲଝିଲ ହବ। ଆସିବ ହବନି।
ହଉ, ତୁ ଥରେ ବାଟ ଜାଣିଦେ, ତାପରେ ମତେ କହିବୁ ଯିବା ପାଇଁ।
ପୁଣି ଗୋଟେ ସିନ୍ କରି ବସିଥିବୁ, କ୍ୟାମେରା ଦେଖିଲା ବେଳକୁ ସବୁ ଠିକ ଠାକ।
ଆଉ ତୋ ଦେହ ଭଲ ଅଛି? ହଉ, ରହ।
ସେ କେମିତି ଡରିକି କହିଛି।
ଦେଖ, ଆମ ଅପା ପୁରା ଡରି ଯାଇଛନ୍ତି ତ।
ଭଗବାନ। ନା ମ, କିଛି ଡର ସେ।
ମୁଁ ଡରିନି, ମାନେ ସେଟା ମାନେ ଏଇଠୁ ନୁହଁ।
ଏଇଠି ହାତ ରଖିକି କୁହ।
ଶୁଣ, ସେଟା ଏଇଠୁ ନୁହଁ।
ମୁଁ କହିଲି ଏଇଠି ହାତ ରଖିକି କୁହ।
ସେଟା ଏଇଠୁ ନୁହଁ, ସେଟା ଏଇଠୁ ଆସୁଛି। ମୁଁ ଡରିନି, କିନ୍ତୁ ଏଇଠୁ।
ସେଇଟା ହଉଛି, ସେଥିରେ ନାଲି କପଡ଼ା କାଇଁ ବନ୍ଧା ହେଇଛି?
କୋଉ ନାଲି କପଡ଼ା?
ଭଗବାନ।
ସେ ଯୋଉଦିନ ଅପାକୁ ଡରିବ, ତା ବ୍ୟବସ୍ଥା ମୁଁ କରିଦେବି। ତାକୁ ଟୋଟାଲି ଏଠୁ ବାହାର କରିଦେବି ମୁଁ। ସେ ପାୱାର ମୋ କତିରେ ଅଛି।
ମୁଁ ଡରେନି।
ତା ଡର
କିଛି ଡର ନାହିଁ ମ।
ଆଉ ବାଥରୁମ ଟା ଯିବିନି ଆଉ।
ମୁଁ ଦିଦି ଏଇଠି ଅନେଇଲି, ମୁଁ ପଚାରିଲି, ସତରେ ଡର?
ଜଣେ ଜଣେ ଯଦି ବାହାରେ ଯଦି ଆସିବ, ଛିଡା ହବ, ଭିତରେ ତ
ଭିତରେ ବି ଯିବିନି, ଯିବ ସାଙ୍ଗରେ କିଏ ଗୋଟେ। ଆଉ ଯିବିନି।
ତାକୁ ଧରିଲା ତାହେଲେ ସରିଲା ଆଉ।
କଣ କରିବି?
ହ୍ୟାଲୋ।
କାଇଁ ମତେ କହୁଥିଲ କହିଲ?
ହ୍ୟାଲୋ।
ମୁଁ କେବେଠାରୁ ଯାଉଛି।
ହ୍ୟାଲୋ।
ସନ୍ଧ୍ୟା ବେଳୁଆ ଜମା ଯିବିନି। ଦିନରେ ବି ଯଦି ଯାଉଥିବି, ଯେତେବେଳେ ମନେ ପଡୁଛି ଲିପି ଟିକେ ଛିଡା ହଉ, ମୁଁ ଖୋଲା କରିଦେବି, କାହାକୁ ଛାଡିବନି, ବସିକି ଆଉଛି।
ହ୍ୟାଲୋ। ହ୍ୟାଲୋ।
କାଳେ ଯଦି ମାଡି ବସିବ।
ମତେ କାଇଁ କହୁଥିଲ? ମୁଁ ଯାଇଥିଲି ଆଜି ଏବେ। ଏ ଭଗବାନ, କଣ କରିବି ଏବେ? କେତେ ଦିନ ଏଠି କାମ କରିବାକୁ ପଡିବ?
ପାଣି ପିଇଲ? ଏବେ ପାଣି ପିଇଲ ନା? 10 ମିନିଟ୍ ପରେ ପୁଣି ଲାଗିବ।
ଅପା ହେଲେ କହିବି, ଅପା ନାଇଁ କି?
ନାଇଁ, ଇଏ ଭୂତ ଆଉ ଗୋଟେ।
ଗାଣ୍ଡ ଧରି ଡରିଲେ ଭଲ ହୁଅନ୍ତା।
ଆଉ ଭୂତ ଗପ ଶୁଣିବ? କହିବି ପୁରା ରିଏଲ ବାଲା ଭୂତ ଗପ କହିବି।
ସିଏ ମଶାଣି ପଦା ପାଖରେ ରହୁଛି, ତାକୁ କଣ
ତମେ ଯାଉଛ ବାଥରୁମ?
ଅପା, ଗୋଟେ ରିଏଲ ଭୂତ ଗପ କହିବି, ଶୁଣିବ?
ନା ନା ନା, ମତେ କୁହନି।
ଟିକେ ଶୁଣ।
ନା ନା।
ଥରେ ଫିଲ୍ କରିଛି।
ହେଲୋ, ଇଏ କଣ କହିଲ?
ତମେ କୋଉଠି କୋଉଠି ତଳେ?
ଏଇଠି ମୁଁ ଯାଉଥିଲି, ଏକା ଯାଉଥିଲି, ଥପ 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 ଶୁଭାଯାଉଥିଲା। ମୁଁ କଣ ହେଇଥିବ ମୁଁ ଜାଣିନି। ମୁଁ ଶୁଣିଲିନି, ମୁଁ କହିଲି ସେ ଏକା ଯାଉଛି ଚାଲ।
ଦେଖିଲେ ସେ ଉପରକୁ ପଳେଇଲା।
ଆରେ ତମେ ଏଇ ଜାଣିନି ସେଟା କଣ, ମାନେ ଏମିତି ପବନରେ ହଉଥିଲା କି କଣ ସ୍କିନ୍ ଫୋନ ହଉଥିଲା, ମୁଁ ଜାଣିନି ସେଟା କଣ।
କାହିଁକିନା ଏକା ତୁମେ ଚାଲିକି ଯାଉଥିବ, ମୁଁ କେତେ ଥର ଫିଲ୍ କରିଛି ମୋ ପଛରେ କିଏ ଗୋଟେ ଚାଲିକି ଯାଉଛି, କିନ୍ତୁ ଅନେଇଲା ବେଳକୁ କିନ୍ତୁ କେହି ନଥିବେ।
କିଛି ଶୁଣୁନି, ସେ ସେମିତି ଚାଲ, କିଛି ଦରକାର ନାହିଁ। ମୁଁ ଏବେ ମାଇଣ୍ଡ କଲି କଣ ହେଇଥିବ, ମାନେ ଦିଥର ଅନେଇଲି, ବୋଲେ ଉପରେ ବୋଧେ କିଏ ବସିଥିବେ କି କଣ, ଚାଲିଲି।
ଉପରକୁ କିଏ ଯିବ? କଳା ସେଟକୁ କିଏ ଯିବ?
ଯୋଉ ଉପର ସେଟ୍ ରେ ମୁଁ ସଦାବେଳେ ଏବେ ଏକୁଟିଆ ବସେ। ସେଇ ସେଟ୍, ହଁ, ସନ୍ଧ୍ୟାବେଳେ ମୁଁ ଯେତେବେଳେ ନଥାଏ, ଏକୁଟିଆ କୁଆଡେ ବସେ?
ମୁଁ ତ ବସିଛି ବହୁତ ମୁଁ ତ ଏକୁଟିଆ ବହୁତ ଥର ବସିଛି, ଫୋନରେ କଥା ହେଇଛି।
ସଦାବେଳେ ମୁଁ ସେଇଠି ବସେ ଏକୁଟିଆ। ସବୁବେଳେ ମୁଁ ସେଇଠି ଯାଇ ଏକୁଟିଆ ବସେ ଉପର ସିଟ୍ ସାଇଡ୍ରେ, ସେ ତା ଭିତରେ ବୁଲାବୁଲି କରେ, ସବୁ ରୁମ୍ ତ ବୁଲାବୁଲି କରେ। କିଛି ତ ମତେ feel ହେଇନି।
ତମେ ଏଇଠି ବସିବ, ତାପରେ ମତେ କହିବ।
ଏଇଠି ବସିଛି ମୁଁ। ସୁଟିଂ ଯେତେବେଳେ ଆରମ୍ଭ ହଉଥିଲା, ସେତେବେଳେ ଏଇଠି ବସେ।
ନଥିଲା ବେଳେ ଏକା ବସିବ, ଫିଲ୍ କରିବ।
ଏକୁଟିଆ ହିଁ ରାତି ଯେତେବେଳେ ସୁଟିଂ ହୁଏ, ମୁଁ ଉପରେ ଯାଇକି ହିଁ ବସିଥାଏ ଅନ୍ଧାରରେ।
ଏଇ ଫ୍ଲୋର ହିଁ ସେ ଅଛି।
କୋଉ ଫ୍ଲୋର?
ଆମେ ଯୋଉ ଫ୍ଲୋର, ଏଇ ଯୋଉ ଫ୍ଲୋରଟାରେ ଅଛନ୍ତି, ସେ ଏଇ ଫ୍ଲୋର ହିଁ ଅଛି।
ଚବେ ଶୋଉଛନ୍ତି ରାତିରେ ଏଇଠି।
ଆରେ ବାବା, ମୁଁ ତତେ କହୁଛି ଅଛି।
ଇଏ ଶୋଉଛନ୍ତି।
ନାଇଁ ନାଇଁ, ଏଇ ଫ୍ଲୋରରେ ଅଛି। ଏଇ ଫ୍ଲୋର ଟା ଆଉ ତଳ ସବା ତଳ ସିନ୍ଦୁର ବିନ୍ଦୁ ସେ।
ହେଲା।
ଆମେ ଯୋଉ ସେଦିନ ତିନି ଜଣ ବସିଲେ, କାହିଁ ତ କାହିଁ କିଛି କାହିଁ ଫିଲ୍ ହେଲାନି ତମର ମୋର।
ତ କହିଲି, ବୁଝିପାରିଲି କି? ତ ତାର ଗୋଟେ ସମୟ ଥାଏ।
ଆମେ ସେଦିନ କେତେବେଳେ ଗଲେ?
କେତେବେଳେ କିଏ ଏକୁଟିଆ ଥିବ, କଣ ଥିବ।
କେତେବେଳେ ଗଲେ ସେଦିନ? ରାତି 11:30। ଆମେ ଚାରି ଜଣ ଯୋଉ ବସିଲେ, କାହିଁ କିଛି ତ
ମୁଁ ବା କାଲି ଆମେ ଗଲୁନି ଏକୁଟିଆ ଇଏ।
ଆଉ ମୁଁ ସେ କଷ୍ଟମ ରୁମକୁ ବି ଏକା ଯିବିନି।
ନାଇଁ, ଏତେ ଡର।
ଦିନରେ କିଛି ଡର ଲାଗିବନି, ରାତିରେ ହିଁ ଡର ଲାଗିବ।
ନାଇଁ, ତମେ ମୁଣ୍ଡରେ ବସୁଛି।
ଆରେ ମୁଁ ତିନି ଚାରି ଥର ବା ଫିଲ୍ କରିଛି। ସେ ମୁଁ ଜମା ଦିନରେ ବି ଯଦି ମତେ ଟଏଲେଟ ଲାଗିଲା, ଜମା ଯିବିନି। କିଏ ଗୋଟେ ଛିଡା ହୁଅ, ଯିବି। ସେ ଯୋଉ ପିଲା ବି ଛିଡା ହୁଅ, ଭାଇ ଟିକେ ଛିଡା ହେଲା।
ଆରେ କାଲି ମୁଁ ଯେତେବେଳେ ଯାଇଥିଲି, ଲିପି ନଥିଲା, ମୁଁ ଏକା ତମକୁ ଖୋଜିଲି, ନଥିଲା। ତମେ କାଲି ଜଲ୍ଦି ପଳେଇଥିଲ, ମୁଁ ଏକା ଗଲି। ଉଷା କହିଲେ, ଯା, ମୁଁ କିଛି ନାହିଁ, ଯା, ମତେ କହିଲେ।
ସେ ଜାଣି କହିଲେ।
ଗଲି। ଗୋଟେ ଶବ୍ଦ ହଉଥିଲା କିନ୍ତୁ ପାଣି ସାଉଣ୍ଡ ଗୁଡା କେମିତି ଗୋଟେ। ମୁଁ ଯାଇକି ବାହାରେ ଅନେଇଲି, ମୁଁ କହିଲି ଯେ ଗୋଟେ ପାଣି ବର୍ଷା ହଉଛି ନା କଣ? ମୁଁ ନିଜକୁ ମନକୁ ଶାନ୍ତ କଲି। ତାପରେ ଦେଖିଲି
ଏବେ କିନ୍ତୁ ପୁରା ସିଓର ହେଇଯିବେ, ଯଦି କୋଉଠି ପାଣି ଠୋପେ ବି ପଡିଯିବ।
ନା, ନା, ବାହାରେ ଦେଖିଲି, ନା ନା, ସେମାନେ ପାଇପ୍ ପକେଇଥିଲେ, ପାଣି ପାଇପ୍ ବାହାରେ ଦେଖିଲି।
ବାବା, ବାହାରିଛି। ଏବେ କିନ୍ତୁ କିଛି ସାଉଣ୍ଡ ହେଲେ ବି ତମକୁ ଜଣା ପଡିଯିବ।
ଡର ମାଡ଼ିବ।
ଟିକେ ଦେହଟା ଶୀତେଇ ଉଠିବ।
ହଁ, ସବୁ ସେ କଥା।
ଜାଣିନଥିଲି, ମତେ କାହିଁ କହିଲ ଏଇଠି ବୋଲି?
ମୁଣ୍ଡରେ ବସନି।
ଆରେ ଯୋଉଦିନ ଆମେ ଛାତ ଉପରେ, ସେଇପଟେ ବାଥରୁମ ଅଛି ନା? ହଁ, ସେଇପଟେ ଅଛି ଟି, ସେଇପଟେ ଯୋଉ ଛାତ ଯୋଉପଟେ ଅଛି, ନାଇଁ ଅଛି ନା?
ସେଇ ଘରେ ଥିବ, ସେଇ ଯୋଉ ଅପା।
ନନା ମତେ କହିଲେ ସେଇପଟେ ବୋଲି।
ସେଇପଟ କଣ? ସେଇପଟ ବା ସେଇ ତଳ ପଟ ବା ବାଥରୁମ। ତମେ ଯୋଉଟା ତାଲା ପକେଇକି ଆଉଛ।
ସେଇଥିପାଇଁ ଦେଖ, ବଗା ବଗା ଶୁଣିବି।
ହେଇ ବଗା ବଗା ଭାଇ ପଚାରେ, ବଗା ଭାଇ ଏଣ୍ଟରଟା କହିବ।
ବଗା ବଗା ହେରିକା ଜାଣିଛନ୍ତି ବୋଲି ସେ ଭୁଲ ଏଇ ବିଲ୍ଡିଂରେ ଶୋଇବେନି, ସେ ଯାଇ ସେଇ ବିଲ୍ଡିଂରେ ଶୋଇବେ।
ବଗା ହେରେ ଯାଉଛ।
ହଁ।
ଯୋଉ ପିଲା ବି ଗୋଟେ ଶୁଆଶୁଇ କରୁଛନ୍ତି, ସେ କଣ ବାହାରକୁ ଜମା
ଯୋଉ ମାମୁଁ ଘରି ଯୋଉ ରହୁଛନ୍ତି, ଏଇ ବିଲ୍ଡିଂରେ ଶୁଅନ୍ତି ସବୁବେଳେ। ମାମୁଁ ଘରି ରହୁଛନ୍ତି ନା ଏଇ ଏଠି, ଯଦି ଏକୁଟିଆ ଯୋଉ ମାମୁଁ ରହିବ।
ମାମୁଁ ଫିଲ୍ କରିଛନ୍ତି, ମାମୁଁ ଫିଲ୍ କରିଛନ୍ତି।
ନା, ରଞ୍ଜନ ଯୋଉ ଶୋଉଛି ଯୋଉ ସେଇ ରୁମରେ ଏକୁଟିଆ।
କୋଉଠି ରଞ୍ଜନ ଏକୁଟିଆ ଶୋଉଛି?
ଆଉ କାହାକୁ ନେଇକି ଗୋଟେ ଶୋଉଛି?
ଆଉ ଚାରି ଜଣ ଲେଖା, ତିନି ଜଣ ଲେଖା ସେ ଘର ଗୋଟିଏ ରୁମରେ ବସୁଛନ୍ତି କିଛି ଜାଣିନି।
ତମେ ବନ୍ଦ କର, ଡିସ୍କସନ ବନ୍ଦ କରିଦିଅ, ବନ୍ଦ କରିଦିଅ।
ଚଲେଇଛନ୍ତି ତାଙ୍କର ଗୋଟେ।
ମାମୁଁକୁ ପଚାର ତ, ମାମୁଁ କହ, କାରଣ ଏଠି କିଏ ଯଦି ଜଣିଏ ରୁହେ, ସେ ହେଲା ମାମୁଁ ହେଲା। ମାମୁଁ କେବେ ଏକୁଟିଆ ବି ରହିବନି, ତାଲା ମାରିଦେଇ ତୁଇକିନି ଘରକୁ ପଳେଇବ।
ଶୁଣ, ଏବେ ବନ୍ଦ କରିଦିଅ, ସତରେ ସେ ରାଗିଗଲେଣି, ବନ୍ଦ କରିଦିଅ।
ରାଗିଗଲେଣି?
ୟାକୁ ପିଲା।
କବାଟ ଟିକେ ଖଟଖଟ ଆମେ ଦେଖିବୁ।
ହଁ ବା।
ତମର ଅପା ବିଶ୍ୱାସ ହଉନା, ମୁଁ ବଗା ହେଇକି ପଚାରି, ବଗା ହେଇ କହିବି ତମକୁ।
ମୋର ବିଶ୍ୱାସ ହଉଛି, ବଟ୍ ତମେ ଯାହା ମତେ କହିଲଣି ଆଜି, ମୁଁ ଭାବୁଛି ମୁଁ କଣ କରିବି ଆଗକୁ।
ତାଙ୍କର ବହୁତ ବିଶ୍ୱାସ ହେଇଗଲାଣି।
ଦୀପୁ ଭାଇ କେବେ ଇଏ କରୁନାହାନ୍ତି। ଦୀପୁ ଭାଇ ଥରେ ଘଟିଲେ ସେ ଜାଣିବେ। ନା, ନାଇଁ, ମୁଁ ଏକା ଠାକୁର ନାହାନ୍ତି। ଦୀପୁ ଭାଇ ଥରେ ଦେଖିଲେ ଭଲ।
ସିଏ ତାଙ୍କ ଟାଇମରେ ଯାଇନାହାନ୍ତି ଆଉ।
ଜଗନ୍ନାଥ ନା, ଜଗନ୍ନାଥଙ୍କ ସବୁବେଳେ କଣ ଜଗନ୍ନାଥ ପ୍ରଭୁ ଆସିଲା ମୋ ପାଖକୁ।
ମୁଁ ପିନ୍ଧିଛି ହାତରେ।
କିଛି ହବନି, ସେଇଆ ପିନ୍ଧି କିଛି ହବନି।
ଏପଟେ ବି ଆଉ ଗୋଟେ ପିନ୍ଧିଛି।
ଯେତେ ଯାହା କଲେ ତମ ପାଖରେ ଚାଲିକି ପଳେଇବ, ତମେ ସେଇଟା ଜାଣିପାରିବ।
ତମ ପାଖରେ ଯାଉ ଚାଲିକି।
ମୁଁ ବା କେତେ ଥର ଫିଲ୍ କରିଛି, ଚାଲିକି ଯାଉଛନ୍ତି ତମେ ଟିକେ ପଳେଇବ।
ତମେ ଯାହା ପିନ୍ଧ।
ଦୁମ୍ ଦୁମ୍ ହେଇକି ଯାଉଥିବ, ତମେ ପିନ୍ଧିଲେ ତମ
ଲୁହା କଣ୍ଟା ନେଇକି ଆସିବି ଘରକୁ।
ତମ ପାଖକୁ ଯିବନି, ତମ
କଣ ନେଇକି ଆସିବ? କଣ ନେଇକି ଆସିବ?
ସାହିରେ ମଝିରେ କହିଲେ ଭୂତ ହେଲା, ଯୋଉ ଚୁଟି ଖସା, ଆମେ ସବୁ କଣ୍ଟା ମାରିକି ବୁଲୁଥିଲୁ। ଆଉଟର ଚୁଟି ମାନେ କଣ୍ଟା ନେଇକି ପୁରେଇ ଚୁଟି ଭିତରେ ଡରିକି।
ସାରୁରେ ମଙ୍ଗଳାଚରଣ ସେଟ୍ ଯୋଉଟା ଥିଲା, ସେଇଟାରେ ଥିଲା।
ନା, ସେଟା ନୁହଁ।
ନା, ମୁଁ feel
ମଙ୍ଗଳାଚରଣ ସେଟ୍ରେ ନୁହଁ, ସେପଟ 6 ନମ୍ବର।
ମତେ ମାରିବ ସେ ସବୁ ଥୋଡ଼ାଟେ ସେଠି ପ୍ରାୟ ଟାଇମରେ ଡେଲି।
ସେ କଥା ନୁହଁ, ମତେ ତାଙ୍କ କଥାରେ ଭାରି ବଢିଆ ଲାଗିଲା।
ମୁଁ ସକାଳେ ଯାଇଥିବି।
ତ ତମେ ତ ଦେଖିବ, ଯେତେବେଳେ ତମ ବାଟେ ଚାଲିକି ଯିବ, ସେତେବେଳେ ତମେ ଜାଣିବ ତମ ବାଟେ ଯାଉ ଚାଲିକି।
ଆରେ ମୁଁ ଏ ସେଇଠି ତଳେ ଯେତେ ଖରା ବେଳେ ମତେ ନିଦ ଲାଗିବ, ମୁଁ ଶୋଇପଡିଥିଲି, ଲାଗିବ
ତମେ ଏଇ ଯୋଉ ସବୁ କଥା ହଉଛ, ଦେଖିବ ସାଉଣ୍ଡ ନଥିବ।
କହିପାରିବିନି।
ଭିଡିଓ ବନ୍ଦ କରି ଦେଖିଲ, ସାଉଣ୍ଡ ଅଛି?
ହଁ, ଥିବ ତ।
ଦେଖିଲ।
ଥିବ, ଏ କଥା ସାଉଣ୍ଡ ନଥିବ ଜୀବନ।
ସବୁ ଥିବ। ଏବେ କିଏ ଭୂତ ଭୂତ କଥା ହଉଛନ୍ତି, ଆପଣମାନେ କେହି ମୁଣ୍ଡରେ ପୁରାନ୍ତୁନି। ଯେତେ ଡରିବେ ସେତେ ଆପଣଙ୍କୁ ଡରେଇବ, ବୁଝିଲେ? ଜମା ଡରନ୍ତୁନି। ଇଣ୍ଟରଭ୍ୟୁ ଦେଇପାରିଲେନି, ଆଉ ଗୋଟେ ଦେଇଦେଉଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ଜଗନ୍ନାଥ ସଂସ୍କୃତି ଯଦି ଏମିତି ଆପଣ କିଛି ଫିଲ୍ କରିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ବତାନ୍ତୁ। ଏମିତି ଭୂତ ଭୂତ ଅଛି ନା ନାହିଁ କ'ଣ? ହଁ, ଅଛନ୍ତି ସବୁ ଛାଇ ଫାଇ ସବୁ, କିନ୍ତୁ ଏସବୁରେ I don't believe, but somehow I believe. ଜୟ ଜଗନ୍ନାଥ ମହାପ୍ରଭୁ। ରଖିଲେ ଆଜ୍ଞା, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ।
ଆମେ ଯୋଉଟା ସବୁଠୁ ବଢିଆ।
ରଖିଲି, ଜୟ ଜଗନ୍ନାଥ।